ଡାକ ନ ଶୁଣୁଛ, କେଉଁଠାରେ ଅଛ ଡାକ ନ ଶୁଣୁଛ, ମନ ହୁଏ ଗୁଣା ଗୁଣି ଚିହ୍ନି ନ ପାରେ ଲୋ ନାନୀ ମୋ ନାଥ ରୂପ ଗୁଣ ଚିହ୍ନି। ଦିଅର ଘଇତା ଗଲେ କଲିକତା, ଦିଅର ଘଇତା ଗଲେ କଲିକତା, ଆଣିଥିଲେ କିସ କିଣି ଚିହ୍ନି ନ ପାରେ ଲୋ ନାନୀ ମୋ ନାଥ ରୂପ ଗୁଣ ଚିହ୍ନି। ଘଇତା ମୋହର ଦଣ୍ଡି ବିକି କରି, ଘଇତା ମୋହର ଦଣ୍ଡି ବିକି କରି, ନୀତି ପିଏ ଶୁଣ୍ଡି ପାଣି ଚିହ୍ନି ନ ପାରେ ଲୋ ନାନୀ ମୋ ନାଥ ରୂପ ଗୁଣ ଚିହ୍ନି। ବଗ ପରିବେକ ସାରଗୁଣାର ମୁଖ, ବଗ ପରିବେକ ସାରଗୁଣାର ମୁଖ, ଜନି ମଞ୍ଜି ଗୋରା ସେଇ ଚିହ୍ନି ନ ପାରେ ଲୋ ନାନୀ ମୋ ଘଇତା ରୂପ ଗୁଣ ଚିହ୍ନି। ହଇଲେ ଝିଅ।
ଓ।
ଝିଅ।
ଓ।
ହେଡ଼ି।
ହଁ।
ଶୁଣ।
ହଁ।
ଏଇଟା ଆଉନୁ।
କହ।
ଏତିକି ଯାକ ତ ବୁଲି ବୁଲି ଆସିଲେନି ଯେ କୋଉଠି ହେଲେ ଦେଖିପାରିଲେନି।
ସେଇଟା କାଲ ମହାପୁରୁର ଖାଇ ଫୁଲି ଯାଇଛି।
ସେଇଟା ଖାଇଥିବେ କଣ ହେଲା?
ଯା ଟିକେ ଦେଖି।
ଆଉ ଶୁଣେ, ମୁଁ ଯାଉଛି।
ହଁ।
ତମେ ନାଇଁ କି ଚାରି ଭଉଣୀ ଯାକ ଆଉ ମୋର ଦିଟା ପୁଅ ଆଙ୍କେତି ଧରିକି ଜାଣିଛ?
ହଁ। ହଁ। ହଁ।
ସେଇଟା କଣ ଦେଖିଛନ୍ତି ନା? ଶୁଣ, ସେ ନଣ୍ଡା ବରଛ ମୂଳେ ମୋର ଚାରି ଭଉଣୀ ଆଉ ତମେ ଦି ଭାଇ ହେଲା, ସେଠି ବସିଥିବ।
ହଁ।
ଏ ବ୍ରହ୍ମପୁରର ଟୋକା ଯାକ ସବୁ ମାଉସୀ ଅନଉଛନ୍ତି ଆଉ।
ଏ ମରକ ଖିଆ କୋ ଟୋକା?
ଦେଖିଲୁ ରେ ବାପା, ଟୋକା ଯାକ ଅନଉଛି ସେ।
ସେ ପୂର୍ଣ୍ଣ ଭାଇ କି? ପୂର୍ଣ୍ଣ ଭାଇ ନନନ୍ତି ନାଳୁଆଟା ହେଇଥିଲେ ସେ ପୂର୍ଣ୍ଣ ଭାଇ ନା? ସତେ କି? ସତେ କି ଝିଅ କୁଆଡ଼େ ଆଖି ମାରିଥିଲୁ କୁଆଡ଼େ? ଆଁ ଆଇଲା ବେଳୁ ହଁ କି ପୂର୍ଣ୍ଣ ଭାଇ ନା ମୋ ଭଉଣୀ ରଖିବ ନା କଣ ହେ? ସତେ କି? ଏଇ ଆଉ କଣ କରି ଆଉ ତାଙ୍କର ହରସୁଆ ତାଙ୍କୁ ହେଇଗଲାଣି ନାଳୁଆଟା ଆଉ। ହଁ ଆଙ୍କେ କିରେ ବୋପା? ଆଙ୍କେ
ମୋ ମାଉସୀ କଣ ଅନଉଛ? ମାଉସୀ କଣ ନେବ ନା କଣ?
ନାଇଁ ନାଇଁ।
ମୋର କୋଉ ଭଉଣୀ ରଖେ ହେ?
ମୋ ମାଉସୀ ଫୁଲ ଦେଇଛ।
ତୁ ପଳଉ ଆଉ ଯା ଭଲ, ତୋର ହେଲେ ଘଇତା ନାହିଁ, ତୁ ଯା ହାରି ସମାନ ହବ ତ ଆଉ ଯୋଡ଼ିଟା ହେଲେ ଆଉ ଯ। ଶୁଣ ହେ, ଲାଜ କଚ କିଆ।
ଆଉ ମଉସା ଆଇଛ ଆଉ
ନା ଦେଖ, ଶୁଣ ହେ, ମୁଁ ତମକୁ ଛୁଇଁନି, ତମେ ଭଉଣୀ ଦେଇ ହ। ହଁ ହେ, ଧର ହେ।
ମଉସା।
ଆଜ୍ଞା ପୂର୍ଣ୍ଣ ମହାଣା, ତମେ ଭଲ ବିନ୍ଧାଣୀ ହେ ପ୍ରଭୁ। ହଁ ଆଜ୍ଞା, ଏଇଟାକୁ କଣ ମନ ପାଉନି, ସେଇଟାକୁ କନ କନ ହେଇକି ଅନଉଛ? ହଁ, କିଛି ଜାଣୁନ ପରା। ଏ ଯୁବକିଲେ ଜାଣୁଥିଲେ। ହଁ ମାହାଣା ଲୋ, ଭଲ ହାତୁଡ଼ି ଅଛି। ହ୍ୟାଲୋ ହ୍ୟାଲୋ, ଏ ହେ।
ଝିଅ କିଏ ନେଇଦେ ମୋ ଭଉଣୀ ଆଜି। ହଁ।
ଆଖି ଆଉ କଣ ତଳେ ପକଉନାହାନ୍ତି, ଖାଲି ଅନେଇକିରି ଅଛନ୍ତି। ହେଲୋ, ଏଇ ତୁ ଯା ଲୋ, ଓଲଟା କନିଆ ନହେଲେ ହବ।
ମଉସା ଖାଲି ନାଳୁଆ ମଉସାଟା ଆଉ।
ନାଳୁଆଟା ହେ।
ଖୁଡ଼ି, ତମେ ଚାରି ଲୋକ ଯାକ, ମୋ ଦିଟା ପୁଅ, ତମେ ଏଠି ବଇଥ ହେଲା, ମୁଁ ଯାଉଛି।
ହଁ
ସିଏ ତ ପଳେଇଲା, ସେ ତ ପୂର୍ଣ୍ଣ ମହାରଣା କଣ ତାଙ୍କ ସାଙ୍ଗରେ। ତମେ ତିନିଟା ବଇଥ ହେଲା ନା ତୁ ଜୁଇଲ ଯା ତୁ ନହେଲେ।
ହଁ ହଁ।
ତମେ ହେଲେ କୋଉ ଘଇତା ଦେଖି ପଳ।
ଯୋଉ କହୁନି ଭଉଣୀ ଜୋଇଁ ନାହିଁ, ଖାଇଲେ ପିଇଲେ ଶୋଇଲେ ନାହିଁ,
ଆଜି ମୋ ଦିଅର ଆୟ ଅଶୋକ।
ଖାଲି ତ ଘଇତା ଆଉ ଖାଲି ଗୋଟେ ଗୋଟେ ଘଇତା ଆଜ୍ଞା। ଆଙ୍କର କଣ ଦରକାର କି ଘଇତା କି ଆଣି ଆର ସୁରତରେ 10 12ଟା ଘଇତା ହେଲା।
ଏ ଔଷରୀ ଆଉ କହନା, ଚାଲେ ଦେଖୁ ବେରା ଦେ।
ବାଙ୍ଗଣ ବାଡ଼ିରେ ଯେମିତି 10ଟା ଘଇତା ରଖିଛୁ।
ହଁ, କଣ କରି ଆଉ?
ଦେଖେ ଖୁଣ୍ଟି ଦେଲେ। ଏ ନଖଣ ପକା।
ଆଠଗଡ଼ ବୋଇରାଣୀ ଧରାକୋଟ ଯାଇଥିଲି, କୋ ଆମ୍ବ ଆଣିଥିଲି, କୋ ଆମ୍ବ ଆଚାର, କୋ ଆମ୍ବ ମେହେଙ୍କା କରିଥିଲି ଗୋ। ଏ ମୋର ମଙ୍ଗୁଳୁର ପୁଅ।
ତୁ ଯାଇଥିଲୁ ନା ସିଏ ଯାଇଥିଲା? ଭାଇନା ଯାଇଥିଲା ନା? ହଇଲୋ ନାନୀ,
କଣ ହେଲା ଜାଡ଼ି?
ହେଢେଳି କିଏ କାନ୍ଦୁଛୁ?
ତତେ କଣ ଜଣା ପଡୁଛି କେତେଟା ଟାଇମ ୟାର?
କେତେଟା ଟାଇମ ହଉଛି? ହଉ ନ ଖାଉ ମରୁ।
ଗେମ୍ଫି ଦଉଛୁ 10 12ଟା କଦଳୀ ଦେଇଦବୁ ହେଲା କି?
ଗେମ୍ଫୁନୁ ଆଉ ସିଏ ନ ଖାଉ ମରୁ।
ତୁ ମଜାଉନୁ।
ନୂଆ ଘଇତା ଦି ଚାରିଟା ବ୍ରହ୍ମପୁରରେ କରିଦେ।
ନାଇଁ, ମତେ ଦରକାର ନାହିଁ ଘଇତା।
କେତେ ଅଛ ଥିଲେ ଭଲ ଭଲ ଆଇଲୁ ଗୋଟେ।
ଏବେ ତ ମୋର 13ଟା ପୁଅ ଅଛନ୍ତି, ତମେ ତ ଆହୁରି ରହିପାରିଲନି ଯେ ମୋ ପାଖକୁ ଆଇଲ ହେଲା।
ହଁ ହଁ
ହଁ, ଗୋଟେ ତ ବାଡ଼ି ସାଙ୍ଗରେ ପଳେଇଲା, ଆଉ ତୁ ହେଲେ ଯାଉଛି ସେ ଜୋଇଁ ଭଉଣୀ ଜୋଇଁ ମେଡିକାଲ ଯାଇଛି ସିଏ।
ହଁ। ମୁଁ ହେଲେ ପଳେଇଲ ସେ ପରିବା ବାଲା ଥିଲେ, ପରିବା ବାଲା ଥିଲେ ଜି ହେଲା।
ହଁ, ଯାହାରି ପରିବା ବାଲା ସାଙ୍ଗେ ଯା, ନହେଲେ ତ ନାଥ ସାଙ୍ଗେ ଯାହାରି, ମନା ନାହିଁ, ତୁ ଯା।
ପକା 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 ପକା।
ଆରେ ପୁଅ, ଆରେ ପୁଅ, ଏଇ କାଳିଆ ବଳଦ ମୂର୍ତ୍ତି କି ବର୍ଷା ହେଇନି ରେ ପୁଅ, ତୋ ମାଇକିନା ଘୁଟଣା ଧରିକିରି ଆଇଛି। ହଁ, ଏ ଦେଖ।
ନନା, ମୁଁ ଆଇଛି।
ଆଇଛୁ।
ମୁଁ ମାଉସୀର ପୁଅ କାଇଁ?
ରେ।